ସୋ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ବଡ଼ ଖୁସି ଖବର। 2000 ନୁହେଁ, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାକୁ ନେଇକି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବୃତ୍ତିଗତ କୃଷକମାନଙ୍କ ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କମ୍ ସୁଧ ଋଣ ସହିତ କୃଷକମାନଙ୍କୁ କ୍ରେଡିଟ୍ କାର୍ଡ଼ ପ୍ରଦାନ କରାଯାଉଛି। ଏହିପରି ଗୋଟିଏ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ବାର୍ଷିକ 6000 ଟଙ୍କା ପ୍ରଦାନ କରୁଥିବା ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଏହି ଟଙ୍କା ବର୍ଷକୁ ତିନିଥର ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଦିଆଯାଏ। କିନ୍ତୁ ବର୍ତ୍ତମାନ କିଛି କୃଷକ ପରବର୍ତ୍ତୀ କିସ୍ତିରେ ଅର୍ଥାତ୍ 19ତମ କିସ୍ତିରେ ଲାଭ ପାଇବାରେ ସକ୍ଷମ ନୁହନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନା ସହିତ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତେବେ ଆପଣଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଯେଉଁ କୃଷକମାନେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ହରାଇବେ। ଯଦି ଆପଣ ପିଏମ୍ କିଷାନର 19ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ନିକଟତମ CSC କେନ୍ଦ୍ରକୁ ଯାଇ ଏହି କାର୍ଯ୍ୟ ସମାପ୍ତ କରିପାରିବେ। କେବଳ ଏତିକି ନୁହେଁ, ଆପଣ ନିଜେ pmkisan.gov.in ଯୋଜନାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିକି eKYC ମଧ୍ୟ କରିପାରିବେ। ଏହା କରିବା ଦ୍ୱାରା ଆପଣ ଥରେ 19ତମ କିସ୍ତି ଟଙ୍କା ସହିତ ବିଚାରାଧୀନ ରାଶି ପାଇବେ। ଏହାର ଅର୍ଥ ଆପଣ ଥରେ 4000 ଟଙ୍କା ପାଇପାରିବେ ଜାନୁଆରୀ ମାସରେ 19ତମ କିସ୍ତି ଟଙ୍କା। ଯଦି ଆପଣ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର ଯାଇକି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ eKYC କରିନିଅନ୍ତୁ। ଆପଣ ଏକାଥରକେ 4000 ଟଙ୍କା ପାଇପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ କିଷାନ ଯୋଜନାକୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।